ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ୟୁଏଇ ଉପରେ ଇରାନ ଆଟାକ୍, ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। 23 ମାରିନା ଟାୱାର ଉପରେ ମିସାଇଲ ମାଡ଼ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନ ବନ୍ଦରକୁ ୟୁଏଇ ବନ୍ଦ କରିଦେଇଛି। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଏବେ ଧୂଆଁର କଳା ବାଦଲ ଦେଖାଦେଇଛି। ଏ ଦୁବାଇ ଆକାଶର ଦୃଶ୍ୟ ଆପଣ ଦେଖୁଛନ୍ତି। ବିମାନ ବନ୍ଦର ନିକଟକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ମିସାଇଲ ମାଡ଼ ହୋଇଛି, ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। 23 ମାରିନା ଟାୱାର ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଥିବା କୁହାଯାଉଛି, ଯେଉଁଥିରେ କିଛି କ୍ଷତିଗ୍ରସ୍ତ ବା କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନ ବନ୍ଦରକୁ ଏବେ ବନ୍ଦ କରିଦିଆଯାଇଛି। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଏବେ ଧୂଆଁର କଳା ବାଦଲ ଦେଖାଦେଇଛି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍।